ଶାହି ଏକ୍ସପୋର୍ଟର ଗୁମର କଥା। ରାଜଧାନୀର ମଞ୍ଚେଶ୍ୱରରେ ଗଢ଼ି ଉଠିଛି ସାଇ ଏକ୍ସପୋର୍ଟ ନାମକ ଏକ କମ୍ପାନୀ। କିନ୍ତୁ କମ୍ପାନୀରେ ଲାଗିଛି କଳଙ୍କର ଛିଟା। କମ୍ପାନୀ ଭିତରେ କାର୍ଯ୍ୟ କରୁଛନ୍ତି ହଜାର ହଜାର ଯୁବତୀ ଓ ମହିଳା। ହେଲେ ଯୁବତୀ ଓ ମହିଳାମାନଙ୍କୁ ସମ୍ମାନ ମିଳୁନଥିବା ନେଇ ଉଠିଛି ବଡ଼ ପ୍ରଶ୍ନ। କମ୍ପାନୀ ଭିତରେ ଯୁବତୀ ଓ ମହିଳାମାନଙ୍କୁ କରାଯାଉଛି ଅସମ୍ମାନ ଓ ଦିଆଯାଉଛି ମାନସିକ ନିର୍ଯ୍ୟାତନା। ପୁରୁଷ ସୁପରଭାଇଜର ଓ ଇନଚାର୍ଜଙ୍କ ଚାଲିଛି ଦାଦାଗିରି, ପୁଣି ନିରୀହ ସରଳ ଯୁବତୀ ଓ ମହିଳାଙ୍କ ଉପରେ। କାର୍ଯ୍ୟରେ ଯୋଗଦେଲେ ବା ସାମାନ୍ୟ ବିଳମ୍ବ ହେଲେ ଯୁବତୀ ଓ ମହିଳାମାନଙ୍କୁ ଅସଭ୍ୟ ଭାଷାରେ କରାଯାଉଛି ଗାଳିଗୁଲଜ, ପୁଣି ଶହ ଶହ କର୍ମଚାରୀଙ୍କ ଆଗରେ। ଏଠି ପ୍ରଶ୍ନ ଉଠୁଛି, ଯଦି କମ୍ପାନୀ ଭିତରେ ହଜାର ହଜାର ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି, ତାହେଲେ ଭଦ୍ରାମି ଶିଖିନଥିବା ଅଭଦ୍ରାମୀ ପୁରୁଷ ସୁପରଭାଇଜର ଓ ଇନଚାର୍ଜକୁ କାହିଁକି ଦିଆଯାଉଛି ନିଯୁକ୍ତି? ପୁରୁଷ ସୁପରଭାଇଜର ଓ ଇନଚାର୍ଜଙ୍କ ବଦଳରେ ମହିଳା ସୁପରଭାଇଜର ଓ ଇନଚାର୍ଜକୁ କାହିଁକି ଦିଆଯାଉନି ନିଯୁକ୍ତି? ଏଠି ଆଉ ଗୋଟେ ବଡ଼ କଥା କହିବାକୁ ଯାଉଛୁ ଯେ 8 ଘଣ୍ଟା ବଦଳରେ ଜୋର ଜବରଦସ୍ତ 10ରୁ 12 ଘଣ୍ଟା ଖଟାଯାଉଛି ଯୁବତୀ ଓ ମହିଳାମାନଙ୍କୁ। ଯୁବତୀ ଓ ମହିଳାମାନଙ୍କର ନିଜସ୍ୱ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ଅଟକାଯାଉଛି କମ୍ପାନୀ ଭିତରେ। ବାଧ୍ୟ କରାଯାଉଛି ଅଧିକ ସମୟ କାର୍ଯ୍ୟ କରିବାକୁ, ନହେଲେ ଗୋଟିଏ ଭୟ ଦେଖାଉଛନ୍ତି, ଚାକିରିରୁ ତଡ଼ିଦେବୁ। କାର୍ଯ୍ୟର ନିର୍ଦ୍ଧାରିତ ସମୟ ହେଉଛି ସକାଳ 9ଟାରୁ ଅପରାହ୍ନ 5ଟା, ମାନେ 8 ଘଣ୍ଟା ସମୟ। 8 ଘଣ୍ଟା ବଦଳରେ ଜୋର ଜବରଦସ୍ତ 12 ଘଣ୍ଟାର କାମ ନେଉଛି କମ୍ପାନୀ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଦୁଷ୍କର୍ମ ଓ ଗଣବଳାତ୍କାର ଭଳି ଘଟଣା ବଢି ବଢି ଚାଲୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଜାଣିଶୁଣି ବିପଦକୁ ଠେଲିଦେବା କେତେ ଦୂର ଯୁକ୍ତିଯୁକ୍ତ? ଆଉ 12 ଘଣ୍ଟା ସମୟ କାର୍ଯ୍ୟ କରିଲା ବେଳକୁ ସମୟ ହେଇଯାଉଛି ରାତି 9ଟା। ଆଉ ସେଇ ରାତି 9ଟାରେ ଗୋଟିଏ ଯୁବତୀ ବା ମହିଳା କମ୍ପାନୀର ନିଛାଟିଆ ଅନ୍ଧାର ରାସ୍ତାରେ ଘରକୁ ଯିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନି। ତ ଏଠି ବଡ଼ ପ୍ରଶ୍ନ ଆସୁଛି, କେତେ ସୁରକ୍ଷିତ ନାରୀ ଜାତି? ଏସବୁକୁ ନେଇ ଖୁବ୍ ଶୀଘ୍ର ବଡ଼ ଖୁଲାସା କରିବାକୁ ଯାଉଛୁ ଆମ ନିନ୍ଦୁକ ନ୍ୟୁଜରେ।
ଆମେ ଗୋଟେ ଭୁଲ କରିଛନ୍ତି, ଭୁଲ କଲେ ଆପଣ ଲୁଚିବେ, ଦେଖା କରିବେ?
ମିସବିହେଭ କରୁଥିଲେ, ମିସବିହେଭ କରୁଥିଲେ, ମିସବିହେଭ କରୁଥିଲେ, ମିସବିହେଭ କରୁଥିଲେ, ମିସବିହେଭ କରୁଥିଲେ, ମିସବିହେଭ କରୁଥିଲେ।
ଆପଣ ଖାଲି ସୁପରଭାଇଜର, ଆପଣ ଶୁଣନ୍ତୁ, ଏକ ନମ୍ବର ଅପରେଟର ଯିଏ ଲାଇନରେ ଅଛନ୍ତି ତାଙ୍କୁ ଟିକେ ଡାକିବେ, ତାଙ୍କୁ ଆମେ କିଛି ପଚାରିଦେବୁ ସେ କାହିଁକି ଏମିତି କହିଲେ। ଯେ ଯଦି କହିବାର ଥିଲା, ଶୁଣନ୍ତୁ, ଯଦି କହିବାର ଥିଲା, ନାଇଁ, ଯଦି କହିବାର ଥିଲା ତାଙ୍କୁ ଭଲରେ କହିଥାନ୍ତେ, ନାଇଁ ତମେ କାମ କରିବା ଯୋଗ୍ୟ ନୁହେଁ, ତମେ ଟାଇମ୍ ଲେଟ୍ ହଉଛି, ତମେ ତମର ରିଜାଇନ୍ ଦେଇକି ପଳାଅ, ଯାବେ ଭାକ୍ ଭାକ୍। 50 ଜଣ ଆଗରେ ତାଙ୍କ ମାନସିକ ସ୍ତରରେ ଗୋଟେ ଝିଅରେ କ'ଣ ହବ? ତାହେଲେ ଗୋଟେ ମହିଳାକୁ ତମେ ଲେଡିଜକୁ ସମ୍ମାନ ଦେଇପାରୁନ, ହଜାର ହଜାର ମହିଳା, ତାହେଲେ ପୁରୁଷ କର୍ମଚାରୀ କାହିଁକି ନିଯୁକ୍ତି କରୁଛ? ଲେଡିଜ ନିଯୁକ୍ତି କରନ୍ତୁ। ପୁରୁଷ କର୍ମଚାରୀ ଯଦି ମହିଳା ଏଠି କାମ କରିବେ, ଲେଡିଜ କାମ କରିବେ, ତାହେଲେ ମହିଳା କର୍ମଚାରୀ ନିଯୁକ୍ତି କରନ୍ତୁ, ସୁପରଭାଇଜର ମହିଳା କରନ୍ତୁ, HR ମହିଳା କରନ୍ତୁ।